ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଆରମ୍ଭ କରିବା ସେହି ଦୁର୍ଘଟଣା ସମ୍ପର୍କିତ ଖବରରୁ। କଟକରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଜଗତପୁର ପାଖରେ ମହାନଦୀ ବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପ୍ରଶାସନ 10 ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛି। 40ରୁ ଅଧିକ ଆହତ ଯାତ୍ରୀଙ୍କର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଆହତଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 2 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଳଚେର ବଲଣ୍ଡାରୁ ଜଗନ୍ନାଥ ନାମକ ଏକ ଏସି ବସ୍ କଟକ ଅଭିମୁଖେ ଆସୁଥିବା ବେଳେ ମହାନଦୀ ବ୍ରିଜ୍ ଉପରେ ଏକ ମଇଁଷିକୁ ଧକ୍କା ଦେଇ ତଳକୁ ଖସି ପଡ଼ିଥିଲା। ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ର 3 ଘଣ୍ଟାର ମିଳିତ ଅପରେସନ ପରେ ସମସ୍ତ ମୃତାହତଙ୍କୁ ଉଦ୍ଧାର କରାଯାଇଥିଲା। ମୃତାହତଙ୍କ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପୋଲିସ। ହେଲ୍ପଲାଇନ୍ ନମ୍ବରଟି ହେଉଛି 06712304001। ପୁଣି ଥରେ କହି ରଖୁଛୁ, ହେଲ୍ପଲାଇନ୍ ନମ୍ବର ରହିଛି 06712304001। କଟକ ମହାନଦୀ ବ୍ରିଜରୁ ବସ୍ ଖସି 10 ଜଣଙ୍କର ମୃତ୍ୟୁ ହୋଇଛି। ଜଗତପୁର ପାଖରେ ମହାନଦୀ ବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସିଲା ବସ୍। ଯାତ୍ରୀବାହୀ ବସ୍ରେ ପାଖାପାଖି 48 ଜଣ ଯାତ୍ରୀ ଥିଲେ, ଯେଉଁଥିରେ କି 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ବର୍ତ୍ତମାନ ସ୍ପଷ୍ଟ ସୂଚନା ରହିଛି ଏବଂ ଏଥିରେ 40ରୁ ଅଧିକ ଆହତ ହୋଇଛନ୍ତି ଯାତ୍ରୀ ଏବଂ ଆହତ ଯାତ୍ରୀମାନଙ୍କୁ କଟକ ବଡ଼ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଆହତଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ବର୍ତ୍ତମାନ 2 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ବସ୍ଟି ତାଳଚେର ବଲଣ୍ଡାରୁ ଜଗନ୍ନାଥ ନାମକ ଏକ ଏସି ବସ୍ କଟକ ଅଭିମୁଖେ ଆସୁଥିବା ସମୟରେ ମଇଁଷିକୁ ଧକ୍କା ଦେବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ମହାନଦୀରେ ଜଗନ୍ନାଥ ବସ୍ ଦୁର୍ଘଟଣାରେ ମୃତ 10 ଜଣଙ୍କର ପରିଚୟ ମିଳିପାରିଛି। ସେମାନେ ହେଲେ କଟକ କିଶନ ନଗରର ହୋଲିପୁର ଗାଁର ବସନ୍ତ ପ୍ରଧାନ, କଟକ ନରସିଂହପୁରର ଅଶ୍ୱିନୀ କୁମାର ବେହେରା, ବାଲେଶ୍ୱର ଗୋପାଳପୁରର ମାନସ ତ୍ରିପାଠୀ, ରାଉରକେଲା ଚିନି କଲୋନୀର ସନ୍ତୋଷ ଦାସ, ଢେଙ୍କାନାଳ ହିନ୍ଦୋଳ ରୋଡର ମିନତୀ ବେହେରା, ନୟାଗଡ଼ ଦେବୋତ୍ତର କଲୋନୀର କୁମାର ସୌମ୍ୟରଞ୍ଜନ, ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଧର୍ମ ଆର୍କେଡର ବର୍ଷା ବର୍ଣ୍ଣି ପାଣି। ମନିପର୍ସରୁ ମିଳିଥିବା ତଥ୍ୟ ଅନୁସାରେ ପୂର୍ଣ୍ଣଚନ୍ଦ୍ର ମହାରଣା ଏବଂ ପି.କେ. ମହାପାତ୍ର। ସେହିପରି ମୋବାଇଲ ନମ୍ବର ଆଧାରରେ ଅନିତା ଆଚାର୍ଯ୍ୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବସ୍ ଦୁର୍ଘଟଣାରେ ଆହତ 40 ଜଣ ଯାତ୍ରୀଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତ ଯାତ୍ରୀଙ୍କର ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିବା ବେଳେ ଡାକ୍ତରୀ ଓ ମେଡିକାଲ ଟିମ୍ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଅନ୍ୟପକ୍ଷରେ ବଡ଼ ମେଡିକାଲ ଆସି ପୋଲିସ କମିଶନର, କଟକ ଜିଲ୍ଲାପାଳ, କ୍ରୀଡ଼ାମନ୍ତ୍ରୀ ଆହତଙ୍କର ଅବସ୍ଥା ବୁଝିଛନ୍ତି। ଅନ୍ୟପକ୍ଷରେ ସମ୍ପର୍କୀୟ ଓ ବସ୍ରେ ଥିବା ଆହତ ଯାତ୍ରୀମାନେ ମଧ୍ୟ ଦୁର୍ଘଟଣାର ଭୟାବହତା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।
ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ପ୍ରାୟ କିଛି ଲୋକ ମଧ୍ୟ ଗୁରୁତର ଆହତ ହେଇଛନ୍ତି, କ୍ରିଟିକାଲ ଇଞ୍ଜୁର୍ଡ ହେଇଛନ୍ତି। ଆମର ଡକ୍ଟରମାନେ ସମସ୍ତେ ଲାଗିଛନ୍ତି ଏବଂ ପ୍ରାୟ ଅଧିକା ଡକ୍ଟର ମଧ୍ୟ ସୁପରିଟେଣ୍ଡେଣ୍ଟ ଦେଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସବୁଠୁ ଭଲ ସୁବିଧା କିପରି ଚିକିତ୍ସା ମିଳିପାରିବ।
ଘଣ୍ଟାଏ ଭିତରେ ଉଦ୍ଧାର କାର୍ଯ୍ୟ ଅତି ତତ୍ପରତାର ସହିତ ପ୍ରଶାସନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ସମସ୍ତ ପ୍ରଶାସନ ଧନ୍ୟବାଦ ଜଣାଉଛି। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଘୋଷଣା କରିସାରିଲେଣି, ଯାହା ତାଙ୍କର ଚିକିତ୍ସା ଲାଗିବ ସବୁ ସମ୍ପୂର୍ଣ୍ଣ ଭାବେ ମାଗଣା ସେମାନଙ୍କର ଚିକିତ୍ସା କରାଯିବ।
ସେ ମୋତେ କହିଲା, ଭାଇ ତୁ ଫଟାଫଟ କାହାକୁ ନେଇକି ପହଞ୍ଚି ଯା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗାଡ଼ି ପଡ଼ିଯାଇଛି। ଭାଇ ଏକା ବହୁତ ଲୋକ, ସବୁ ତ ଆମରି ଲୋକ ଅଛି ଭାଇ, ଆମ ବାହାର ଲୋକ କିଏ ସେ ସବୁ।
ଆଶା କରୁଛନ୍ତି ସମସ୍ତେ
ସମସ୍ତେ ଭଲ ହେଇଯାଉ, ଭଗବାନଙ୍କ ପୁରା ଦୟା।
ଆମର ଡିଜାଷ୍ଟର ୱାର୍ଡ ଯେଉଁ ଅଛି third floor of the casualty, ସେଠି ଅଲରେଡ଼ି ଆଡ଼ମିସନ୍ କରୁଛୁ। ଆମେ ଯେତେବେଳେ ଖବର ପାଇଲୁ 50 ବେଡ୍ ସେଠି ଆମେ ଆରେଞ୍ଜମେଣ୍ଟ କରିଥିଲୁ। ତା ଛଡ଼ା ଆଇସିୟୁରେ ମଧ୍ୟ 10ଟା ବେଡ୍ କରିଥିଲୁ। ଏବେ ଯେଉଁ ପେସେଣ୍ଟ ମାନେ ବର୍ତ୍ତମାନ ଆଡ଼ମିସନ୍ ହେଇଛନ୍ତି ତା ଭିତରୁ 4 ଜଣଙ୍କର ଅବସ୍ଥା ଭଲ ନାହିଁ ଏବଂ ସେ ତା ଭିତରୁ 2 ଜଣଙ୍କୁ ଅଲରେଡ଼ି ଆମେ ଆଇସିୟୁରେ ଭର୍ତ୍ତି କରିଛୁ।
40ରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଏବେ ଚିକିତ୍ସା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସିଏମ୍ ଅଫିସ ମଧ୍ୟ ତଦାରଖ କରୁଛନ୍ତି। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଉଦ୍ଧାର କରି ପୁଣି ହସ୍ପିଟାଲରେ ଆସି ପହଞ୍ଚିଛୁ, ଚିକିତ୍ସା ଚାଲିଛି।
ଆଜ୍ଞା, ଗାଡ଼ିଟା ତାଳଚେରରୁ ଆଉଥିଲା, ମଙ୍ଗୁଳି ପରେ ତ 10 ମିନିଟ୍ ଲେଟ୍ ଥିଲା। ମୁଁ 4 ନମ୍ବର ସିଟ୍ରେ ବସିଥିଲି। ଜଷ୍ଟ ସଡ଼ନ୍ ଗୋଟେ ସାଉଣ୍ଡ ହେଲା, ହେଇକି ସଙ୍ଗେ ସଙ୍ଗେ ଡାହାଣକୁ ବ୍ରିଜ୍ ତଳକୁ ଗାଡ଼ି ଗଲା। ଅନଉ ଅନଉ ମୋର ମାଡ଼ ହେଇଛି, ସବୁ କିଛି ଦେହ ଚେଷ୍ଟ ଫେଷ୍ଟ ପେନ୍ ହେଉଛି।
ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି ଏବଂ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଜାଣିବା। ସିଧାସଳଖ ବଡ଼ ମେଡିକାଲ ପରିସରରେ ଅଛନ୍ତି ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଯେଉଁଭଳି ଭାବରେ ଗତକାଲିର ଏହି ଦୁର୍ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଏକ ଶୋକ ଆଣିଦେଇଛି, ସମସ୍ତଙ୍କୁ କଷ୍ଟ ଆଣିଦେଇଛି, ବର୍ତ୍ତମାନ ଆହତମାନଙ୍କର ଚିକିତ୍ସା ଚାଲିଛି ମେଡିକାଲରେ, କିଭଳି ରହିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଆଇସିୟୁରେ ମଧ୍ୟ କିଛି ଯାତ୍ରୀ ଭର୍ତ୍ତି ହୋଇଛନ୍ତି?
ଦେଖନ୍ତୁ ଯୋଗମାୟା, ଆମେ କଟକ ବଡ଼ ମେଡିକାଲର କାଜୁଆଲିଟି ସମ୍ମୁଖରେ ଅଛୁ। ଯେଉଁ ମର୍ମନ୍ତୁଦ ଦୁର୍ଘଟଣା କାଲି ଘଟିଥିଲା, ସେଥିରେ ଯାହା ପ୍ରଶାସନ ସ୍ପଷ୍ଟ କରିଛି ଯେ 10 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ପରିଚୟ ମଧ୍ୟ ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷ ଜାରି କରିଛନ୍ତି। ଅନ୍ୟପକ୍ଷରେ 43 ଜଣ ଯାତ୍ରୀ ଏବେ ଚିକିତ୍ସିତ ଅଛନ୍ତି। ଠିକ୍ ମୋ ପଛରେ କାଜୁଆଲିଟିରେ ବିଭିନ୍ନ ବିଭାଗ ଯେଉଁ ରହିଛି ଏବଂ ଆଇସିୟୁ ରହିଛି, ସେଇଠାରେ ସେମାନେ ଚିକିତ୍ସିତ ହେଉଛନ୍ତି। ସ୍ପଷ୍ଟ ଭାବେ ମେଡିକାଲ ପକ୍ଷରୁ କୁହାଯାଇଛି 4 ଜଣଙ୍କ ଅବସ୍ଥା ଗୁରୁତର ଏବଂ ଆଇସିୟୁରେ ସେମାନଙ୍କର ଚିକିତ୍ସା ଚାଲିଛି। ବାକି ଗତକାଲି ଆମେ ଯେତେବେଳେ ରାତି 12ଟା 1 ପର୍ଯ୍ୟନ୍ତ ଆମେ ଦେଖୁଥିଲୁ, ଯେଉଁମାନେ ବରିଷ୍ଠ ମେଡିକାଲର ଅଧିକାରୀ ଅଛନ୍ତି, ଡାକ୍ତର ଅଛନ୍ତି, ନର୍ସିଂ ଷ୍ଟାଫ୍ ଅଛନ୍ତି ଏବଂ ପାରାମେଡିକାଲ ଷ୍ଟାଫ୍ ଅଛନ୍ତି, ସମସ୍ତେ କାଲି ଚିକିତ୍ସାରେ ଲାଗି ପଡ଼ିଥିଲେ। ଯେତେ ଯେତେ ଆହତ ଯାତ୍ରୀମାନେ ଗୁରୁତର ଏବଂ ଅନ୍ୟ ଆହତ ଯାତ୍ରୀମାନଙ୍କର ଚିକିତ୍ସା ସେମାନେ କରିବା ଆରମ୍ଭ କରିଦେଇଥିଲେ। ବାକି ସରକାରଙ୍କ ପକ୍ଷରୁ ମଧ୍ୟ ତୁରନ୍ତ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେମିତି ସାଧାରଣ ଭାବରେ ପୁରା ମାଗଣାରେ ବା ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଚିକିତ୍ସା ନେଇ, ତାକୁ ମଧ୍ୟ କରାଯାଉଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, କାଲି ମେଡିକାଲ ପରିସରରେ ଯେଉଁମାନେ ବରିଷ୍ଠ ରାଜନେତାଙ୍କ ଠାରୁ ଆରମ୍ଭ କରିକି ଅନୁଗୁଳର ଜିଲ୍ଲାପାଳ, କଟକର ଜିଲ୍ଲାପାଳ, ପୋଲିସ କମିଶନର, ଡିସିପି ଏବଂ ବିଭିନ୍ନ ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ପ୍ରାୟ 2-3 ଘଣ୍ଟାର ଯେଉଁ ଅପରେସନ୍ ଚାଲିଥିଲା, ଯେଉଁ ଯାତ୍ରୀମାନେ ଆସୁଛନ୍ତି ଗୁରୁତର ଅବସ୍ଥାରେ, ତାଙ୍କୁ କେମିତି ତୁରନ୍ତ କାଜୁଆଲିଟି ଭିତରକୁ ନିଆଯିବ ଏବଂ ଚିକିତ୍ସା କରାଯିବ। ଯାହା ହଉ, ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ରହିଗଲା ପରେ ଚିକିତ୍ସା ସେମାନଙ୍କର ଚାଲିଛି। ବର୍ତ୍ତମାନ 10 ଜଣଙ୍କ ମୃତ୍ୟୁ ନେଇକି ଯେଉଁ କନଫର୍ମ କରାଯାଉଛି, କିନ୍ତୁ ଯେଉଁ କ୍ରିଟିକାଲ କଣ୍ଡିସନରେ ଯେଉଁ 4 ଜଣ ଥିଲେ, ଅସମର୍ଥିତ ସୂତ୍ରରେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ବୋଲି। ତେବେ ମେଡିକାଲ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ ସେ ସମ୍ପର୍କରେ, କିମ୍ବା ପ୍ରଶାସନ ମଧ୍ୟ ସ୍ପଷ୍ଟ କରିନାହିଁ। ତେଣୁ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଯେତେବେଳେ ବରିଷ୍ଠ ମେଡିକାଲ ଅଧିକାରୀ ବା ଯେଉଁମାନେ କର୍ତ୍ତୃପକ୍ଷ ଆସିବେ, କାରଣ କାଲି ରାତି ତମାମ ସମସ୍ତେ ଥିଲେ, ଚିକିତ୍ସାରେ ଲାଗିଥିଲେ ଏବଂ ଯେଉଁଭଳି ଭାବରେ ଆହତ ଲୋକମାନଙ୍କର କିଏ ସ୍ଥିର ହେବ ସେ ନେଇକି ସେମାନେ ଚିନ୍ତା କରୁଥିଲେ। ତେଣୁ କାଜୁଆଲିଟିର ସ୍ଥିତି ଯଦି କହିବା, ସେଠି ସୁରକ୍ଷାକର୍ମୀମାନେ କାଲି ଲଗାତାର ଭାବେ ଅନବରତ ଭାବେ ଉଦ୍ୟମ କରୁଥିଲେ ସାଧାରଣ ଲୋକମାନଙ୍କୁ ଯେମିତି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ ବା ସାଧାରଣ ଲୋକମାନେ ଯେଉଁମାନେ ଏଠି ଅପେକ୍ଷା କରିଛନ୍ତି, ସମ୍ପର୍କୀୟମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଯେମିତି ସେମାନେ ସୁରକ୍ଷିତ ଭାବରେ ଯାତ୍ରୀମାନେ ଯାଇପାରିବେ ଏବଂ ତା ବାହାରକୁ ଯାଇକି ଚିକିତ୍ସା ସମସ୍ତେ ହେବେ, ତେଣୁ ବିଶେଷ ଭିଡ଼ ହେବ ନାହିଁ, ସେମାନେ ମଧ୍ୟ ଚେଷ୍ଟା କରୁଥିଲେ। ତେଣୁ ବର୍ତ୍ତମାନ କାଜୁଆଲିଟି କଥା ଯଦି କହିବା, ସେଇଠି ବିଭିନ୍ନ ପ୍ରକାର ଜାରି କରାଯାଇଛି ଯେଉଁ ଜିନିଷ, ନୋଟିସ୍ ବୋର୍ଡ ମଧ୍ୟ ମରାଯାଇଛି। କାଜୁଆଲିଟିର ବିଭିନ୍ନ ଜାଗାକୁ ବର୍ତ୍ତମାନ ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି, ସମ୍ପର୍କୀୟମାନେ ମଧ୍ୟ ପ୍ରାୟ ପାଖାପାଖି ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ହେଉଛି ଯେ ଯେଉଁମାନେ ରହିଗଲେ, ଯେଉଁମାନେ ଯାତ୍ରୀମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆହତ ଅବସ୍ଥାରେ ଅଛନ୍ତି, ସେମାନେ କେମିତି ଟିକେ ଧୀରେ ଧୀରେ ସୁସ୍ଥ ହେବେ। ତେଣୁ ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଦୁର୍ଘଟଣା ଆମେ କହିପାରିବା ଏବଂ ଗୋଟେ ହଠାତ୍ ଆକସ୍ମିକ ଭାବରେ ମହାନଦୀ ବ୍ରିଜ୍ ଯେଉଁଟା ଆଉ ମାତ୍ର 3 କିଲୋମିଟର କଟକ ସହର ଥିଲା, ଅନେକ ଯାତ୍ରୀ କଟକରେ ଓହ୍ଲେଇଥାନ୍ତେ, ଆଉ କିଛି ଯାତ୍ରୀ ଭୁବନେଶ୍ୱର ଓହ୍ଲେଇଥାନ୍ତେ। ତେଣୁ ହଠାତ୍ ସନ୍ଧ୍ୟା ସମୟରେ ଏଭଳି ଗୋଟେ କାଳ ସେମାନଙ୍କ ଆଡ଼କୁ ମାଡ଼ି ଆସିଲା, ତେଣୁ ସେଟା ସ୍ତବ୍ଧ କରିଦେଇଛି ପୁରା କଟକ କାହିଁକି ସାରା ଓଡ଼ିଶାକୁ। ତେଣୁ କାଜୁଆଲିଟିର ସ୍ଥିତି ଯଦି କହିବା ଏବଂ ସମସ୍ତେ ଏପର୍ଯ୍ୟନ୍ତ ଯେଉଁମାନେ ସମ୍ପର୍କୀୟମାନେ ଅଛନ୍ତି ଏବଂ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଆଜି ମଧ୍ୟ ସମସ୍ତେ କଟକ ବଡ଼ ମେଡ଼ିକାଲ ଆସିକି କ'ଣ ଅବସ୍ଥା ରହିଛି, କ'ଣ ଲୋକମାନଙ୍କର ସ୍ଥିତି ରହିଛି, ଯେଉଁମାନେ ମୃତାହତ ହେଲେ ସେମାନଙ୍କର ବିଶେଷ ତଥ୍ୟ ନେଉଛନ୍ତି। ତେଣୁ ପରିସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି। ତେଣୁ ଆମେ ଏତିକି ମାତ୍ର ଯୋଗମାୟା କହିପାରିବା ଯେ ସମସ୍ତଙ୍କର ଭଲ ଭାବରେ ଚିକିତ୍ସା ଚାଲିଛି। 40ରୁ ଅଧିକ ଅର୍ଥାତ୍ ଯେଉଁ 43 ଜଣଙ୍କ ସମ୍ପର୍କରେ ସୂଚନା ଜାରି କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଡାକ୍ତରମାନେ ଅନବରତ ନଜର ରଖିଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ମାନେ ମଧ୍ୟ ସେମାନଙ୍କର ଚିକିତ୍ସାରେ ଲାଗିଛନ୍ତି। ତେଣୁ କୌଣସି ପ୍ରକାର ବିଶେଷ ହେଳାର ଏଠି ସମ୍ଭାବନା ନାହିଁ। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ, ଯେହେତୁ ଏତେ ଉପରୁ ବସ୍ଟା ପଡ଼ିଲା, ପ୍ରାୟ 30 ଫୁଟ ଉପରୁ, ଏବଂ ନଦୀରେ ମଧ୍ୟ କଚାଡ଼ି ହେଇକି ବସ୍ଟା ପଡ଼ିଛି ମୁହାଁ ହେଇକି, ତେଣୁ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି, ଆମେ ଦେଖୁଥିଲୁ ମଲ୍ଟିପୁଲ୍ ଇଞ୍ଜୁରି ସେମାନଙ୍କର ହେଇଛି, ମୁଣ୍ଡରେ ଲାଗିଛି, ଦେହରେ ଲାଗିଛି, ଅଣ୍ଟାରେ ଲାଗିଛି, ଗୋଡ଼ରେ ଲାଗିଛି।
ନିଶ୍ଚିତ ଭାବରେ କିନ୍ତୁ ସେମାନଙ୍କର ଚିକିତ୍ସା ବି ଚାଲିଛି ବର୍ତ୍ତମାନ ଏବଂ ଡାକ୍ତରମାନେ ମଧ୍ୟ ଅନବରତ ସେମାନଙ୍କ ଚିକିତ୍ସାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।